ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ପଣସ ଗଛ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ପଣସ ଗଛ। ପଣସ ଗଛରେ ଯାହାକି ହୋଇନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜୀବନକାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛଟି କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଜୀବନକାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛଟି କିଏ? ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କଦଳୀ। କଦଳୀ ଯାହାକି ଜୀବନକାଳ ମଧ୍ୟରେ ଥରେ ଫଳ ଦେଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ଜିଭରେ ଚାଟି ଚାଟି ଖାଏ? କିଏ ଜିଭରେ ଚାଟି ଚାଟି ଖାଏ? ଅପସନ୍ ଏ କୁକୁର, ଅପସନ୍ ବି ମଣିଷ, ଅପସନ୍ ସି ବିଲେଇ, ଅପସନ୍ ଡି ଗାଈ। ଏହାର ଉତ୍ତର ହେଇଯିବ ଅପସନ୍ ଏ କୁକୁର। କୁକୁର ଯାହାକି ଜିଭରେ ଚାଟି ଚାଟି ଖାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛଟି କିଏ? ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛଟି କିଏ? ଅପସନ୍ ଏ ଆମ୍ବ, ଅପସନ୍ ବି କାକୁଡ଼ି, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କାକୁଡ଼ି। କାକୁଡ଼ି ଯାହାକି ଏକ ବର୍ଷରୁ କମ୍ ସମୟ ବଞ୍ଚିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ? କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଅପସନ୍ ଏ ମଇଁଷି, ଅପସନ୍ ବି ଗଣ୍ଡା, ଅପସନ୍ ସି ଗାଈ, ଅପସନ୍ ଡି ହରିଣ। ଏହାର ଉତ୍ତର ହେଇଯିବ ଅପସନ୍ ବି ଗଣ୍ଡା। ଗଣ୍ଡାର ଯାହାକି ଗୋଟିଏ ମାତ୍ର ଶିଙ୍ଗ ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଦାର କେଉଁ ଅଂଶଟି ଆମେ ଖାଉ? ଅପସନ୍ ଏ କାଣ୍ଡ, ଅପସନ୍ ବି ଚେର, ଅପସନ୍ ସି ଫଳ, ଅପସନ୍ ଡି ଫୁଲ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚେର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ନୋଟ ଉପରେ ଗାନ୍ଧିଜୀଙ୍କ ଫଟୋ ଛପାଯାଏ ନାହିଁ? ଭାରତରେ କେଉଁ ନୋଟ ଉପରେ ଗାନ୍ଧିଜୀଙ୍କ ଫଟୋ ଛପାଯାଏ ନାହିଁ? ଅପସନ୍ ଏ 1 ଟଙ୍କିଆ ନୋଟ, ଅପସନ୍ ବି 20 ଟଙ୍କିଆ ନୋଟ, ଅପସନ୍ ସି 100 ଟଙ୍କିଆ ନୋଟ, ଅପସନ୍ ଡି 500 ଟଙ୍କିଆ ନୋଟ। ଏହାର ଉତ୍ତର ହେଇଯିବ ଅପସନ୍ ଏ 1 ଟଙ୍କିଆ ନୋଟ। 1 ଟଙ୍କିଆ ନୋଟରେ ଯାହାକି ଗାନ୍ଧିଜୀଙ୍କର ଫଟୋ ଛପାଯାଏ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଟ କେଉଁ ରାଜ୍ୟର ରାଜ୍ୟ ପଶୁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଟ କେଉଁ ରାଜ୍ୟର ରାଜ୍ୟ ପଶୁ? Option A Rajasthan, option B Odisha, option C Gujarat, option D Punjab. ଏହାର ଉତ୍ତର ହେଇଯିବ ଅପସନ୍ ଏ ରାଜସ୍ଥାନ। ରାଜସ୍ଥାନ ରାଜ୍ୟର ଓଟ ହେଉଛି ରାଜ୍ୟ ପଶୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁକୁର ବ୍ୟତୀତ ଅନ୍ୟ କେଉଁ ଜୀବକୁ ବମ୍ ଖୋଜିବା ପାଇଁ ଶିକ୍ଷା ଦିଆଯାଏ? ଅପସନ୍ ଏ ପାରା, ଅପସନ୍ ବି ଘୋଡ଼ା, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ମହୁମାଛି। କୁକୁର ବ୍ୟତୀତ ମହୁମାଛିକୁ ବମ୍ ଖୋଜିବା ପାଇଁ ଶିକ୍ଷା ଦିଆଯାଏ।